ଇଭିଏମ୍ ଓ ଭିଭିପାଟ୍ ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ। ଇଭିଏମ୍କୁ ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଇଭିଏମ୍ ଓ ଭିଭିପାଟ୍ ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଇଭିଏମ୍ କେନ୍ଦ୍ରକୁ ସାଧାରଣ ଲୋକମାନେ ଯାଇ କିପରି ଭୋଟଦାନ କରିବେ, ସେ ସମ୍ପର୍କରେ ତାଲିମ ନେଇପାରିବେ। ଏଥିପାଇଁ ଦୁଇ ଜଣ ତାଲିମ କର୍ମଚାରୀଙ୍କୁ ଉକ୍ତ କେନ୍ଦ୍ରରେ ନିୟୋଜିତ କରାଯାଇଛି। ଇଭିଏମ୍ ମେସିନ୍ରେ ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ସେ ସଂକ୍ରାନ୍ତରେ ସାଧାରଣ ଭୋଟରମାନେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମୋବାଇଲ ଡେମନଷ୍ଟ୍ରେସନ ଭ୍ୟାନ୍ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବୁଥକୁ ଭ୍ରମଣ କରି ଲୋକମାନଙ୍କୁ ସଚେତନ କରାଇବ। ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଆୟୋଜନ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ବୁଦ୍ଧିଜୀବୀ ଓ ଭୋଟର ଭାଇଭଉଣୀମାନେ ଯୋଗଦେଇ ଇଭିଏମ୍ ମେସିନ୍ ଓ ଭିଭିପାଟ୍ ସଂକ୍ରାନ୍ତରେ ତାଲିମ ନେଇଥିଲେ।
ଆମର ଯେତେ ଇନପୁଟ୍ ଆପଣ ଯଦି ଲୋକଙ୍କ ପାଖରେ ପହଞ୍ଚିବେ, ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଯେଉଁଠି ଡେମନଷ୍ଟ୍ରେସନ୍ କରାଯିବ ସେଥିପାଇଁ ଆମର ନିର୍ଦ୍ଦିଷ୍ଟ ଖସଡ଼ା ପ୍ରସ୍ତୁତ ହେଇଛି, କେଉଁ ଦିନ କେଉଁ ଜାଗାରେ କରାଯିବ ଏବଂ ଯେଉଁଦିନ ଯେଉଁ ବୁଥରେ କରାଯିବ ଡେମନଷ୍ଟ୍ରେସନ୍, ତାର ପୂର୍ବ ଦିନ ପ୍ରଚାର ରଥ ଯାଇକି ଲୋକମାନଙ୍କୁ ସୂଚନା ଦେଇକି ଆସିବ। ସେଇଟା ବାଧ୍ୟତାମୂଳକ ଭାବରେ ସୂଚନା ଦେବା ବ୍ୟବସ୍ଥା କରାଯାଇଛି।
ବ୍ୟୁରୋ ରିପୋର୍ଟ, ନେସର୍ଥ ନ୍ୟୁଜ୍।